ନିଜ ଭାଉଜ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା ଦିଅର। ଥରେ ନୁହେଁ, ଦୁଇଥର ନୁହେଁ, ସବୁଦିନ ସବୁ ସମୟରେ ଭାଉଜକୁ ନିଜ ପାଖକୁ ଡାକୁଥିଲା। ଆଉ ବଡ଼ ଭାଇ ଘରେ ନଥିବା ବେଳେ ଭାଉଜ ସହ ଶାରୀରିକ ସମ୍ବନ୍ଧ ବନେଇବାକୁ ଚାହୁଁଥିଲା। କିନ୍ତୁ ଯେତେବେଳେ ଭାଉଜ ମନା କରିଦେଇଥିଲା, ସେତେବେଳେ ଦିଅର ଏମିତି କିଛି କାଣ୍ଡ ଘଟାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭାଉଜ ଯାହାଙ୍କ ନାଁ ହେଉଛି ମୋହିନୀ। ମୋହିନୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ଛୋଟବେଳୁ ମୋହିନୀ ନିଜ ସୁନ୍ଦରତାକୁ ନେଇ ଅନେକ ପ୍ରଶଂସା ମଧ୍ୟ ପାଉଥିଲା। ଆଉ ଇଏ ହେଉଛି ମୋହିନୀଙ୍କ ସ୍ୱାମୀ। ଆଉ ମୋହିନୀ ଏବଂ ତାଙ୍କ ସ୍ୱାମୀ କୁଆଡ଼େ ପ୍ରେମ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କ ଭିତରେ ପ୍ରାୟ 5 ବର୍ଷର ପ୍ରେମ ସମ୍ପର୍କ ପରେ ଯୁବକ ଜଣକ ମୋହିନୀଙ୍କ ପରିବାର ସହିତ କଥା ହୋଇ ମୋହିନୀଙ୍କ ବିବାହ କରି ନିଜ ଘରକୁ ଆଣିଥିଲା। ମୋହିନୀଙ୍କ ବାହାଘରରେ ଉଭୟ ପରିବାର ଲୋକଙ୍କ ସହମତି ଥିଲା। ସେଥିପାଇଁ ମୋହିନୀ ଘରର ସୁନ୍ଦରୀ ଆଉ ସୁନାନାକି ବୋହୂ ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମୋହିନୀଙ୍କୁ ଯେଉଁଦିନଠୁ ରବି ନାମକ ଏହି ଯୁବକ ଦେଖିଦେଇଥିଲା, ରବି ମୋହିନୀଙ୍କ ରୂପ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ରବି ହେଉଛି ମୋହିନୀଙ୍କ ନିଜ ଦିଅର ଥିଲା। ଏପଟେ ମୋହିନୀଙ୍କ ସ୍ୱାମୀ ନିଜ ସାନ ଭାଇକୁ ଖୁବ୍ ଭଲ ପାଉଥିଲେ। ମୋହିନୀ ମଧ୍ୟ ନିଜ ଦିଅରକୁ ତଥା ରବିକୁ ସାନ ଭାଇ ଭଳି ସ୍ନେହ ଆଦର କରୁଥିଲେ। କିନ୍ତୁ ଦିଅର ରବି ଭାଉଜ ଡାକୁଥିଲା ସତ, କିନ୍ତୁ ମୋହିନୀକୁ ନେଇ ମନରେ କିଛି ଭୁଲ ଧାରଣା ଭର୍ତ୍ତି କରିଦେଇଥିଲା। ଶେଷରେ ଭାଉଜ ତଥା ମୋହିନୀଙ୍କ ସୁନ୍ଦରତାର ମୋହ ହୋଇ ରବି ମୋହିନୀକୁ ସମ୍ପର୍କ ରଖିବାରେ ବାଧ୍ୟ କରିଥିଲା। ଶେଷରେ ମୋହିନୀ ଏ କଥା କାହାକୁ କିଛି ନ କହି ରବିକୁ ତାଗିଦ କରି ସେଦିନ ରବିକୁ ଛାଡ଼ି ଦେଇଥିଲେ। କିନ୍ତୁ ରବି ତା ମନକୁ ଆଉ ବୁଝାଇ ପାରିନଥିଲା। ଏ ଭିତରେ ମୋହିନୀଙ୍କ ବିବାହକୁ 6 ବର୍ଷ ପୂରି ଯାଇଥିଲା ଆଉ ମୋହିନୀଙ୍କ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇସାରନ୍ତି। ଆଉ ଶେଷରେ ଦିନକର ଘଟଣା, ମୋହିନୀର ସ୍ୱାମୀ ବାହାରକୁ ଯାଇଥିଲା ଆଉ ଏପଟେ ଘରେ ମୋହିନୀ, ତାଙ୍କ ଦୁଇ ଛୁଆ ଆଉ ରବି ମଧ୍ୟ ଥିଲା। ମୋହିନୀ ତାଙ୍କ ଛୁଆକୁ ଧରି ପାଖରେ ନିଜ ବେଡରୁମ୍ ଭିତରେ ଥାନ୍ତି। ଏତିକି ବେଳେ ରବି ମୋହିନୀଙ୍କ ପାଖକୁ ଆସିଥିଲା ଆଉ ପୁଣି ଥରେ ସେ ପୁରୁଣା କଥାକୁ ରବି ଭାଉଜ ଆଗରେ ଦୋହରାଇ ଦେଇଥିଲା। ଶେଷରେ ମୋହିନୀ ରାଗିଯାଇ ତାର ସ୍ୱାମୀକୁ ଫୋନ୍ କରି ଡାକିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ମୋହିନୀ ଫୋନ୍ କରିବାକୁ ଆରମ୍ଭ କରିଥିଲା, ସେତେବେଳେ ରବି ପାଖରେ ଥିବା ଏକ କୁରାଢ଼ୀରେ ମୋହିନୀଙ୍କ ଉପରକୁ ଆକ୍ରମଣ କରିଦେଇଥିଲା। ଆଉ ସେଇଠି ବଡ଼ ଭାଉଜ ମୋହିନୀକୁ କୁରାଢ଼ୀରେ ହାଣି ହାଣି ରବି ମାରି ଦେଇଥିଲା ଆଉ ସେଇଠୁ କୁଆଡ଼େ ଫେରାର ହେଇଯାଇଥିଲା। ଏପଟେ ଯେତେବେଳେ ମୋହିନୀଙ୍କ ସ୍ୱାମୀ ଘରକୁ ଆସିଥିଲା, ସେତେବେଳେ ମୋହିନୀର ଶବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ସେତେବେଳେ ମୋହିନୀଙ୍କ ବଡ଼ ଝିଅ ତାର ବାପାକୁ ସବୁ ସତ କଥା କହିଦେଇଥିଲା। ପରେ ପୋଲିସ ତଦନ୍ତ କରି ରବିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏହି ଘଟଣାଟି ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ରବି ଜେଲରେ ଥିବାବେଳେ ଦୁଇ ସନ୍ତାନକୁ ନେଇ ମୋହିନୀଙ୍କ ସ୍ୱାମୀ ଏବେ ଘରେ ଏକା ଏକା ଦିନ କାଟୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।